ରାସନ ପାଇଁ ଫିଙ୍ଗର ପ୍ରିଣ୍ଟ ମନା। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରାସନ ସାମଗ୍ରୀ ନେବା ବେଳେ ଆଉ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। କୋରୋନା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଫିଙ୍ଗର ପ୍ରିଣ୍ଟ ନେବାକୁ ମନା କରାଯାଇଛି। ଫିଙ୍ଗର ପ୍ରିଣ୍ଟ ସ୍କାନର ସହ ଆଇରିସ୍ ମେସିନ୍ ମଧ୍ୟ ବନ୍ଦ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପିଡିଏସ୍ ସାମଗ୍ରୀ ନେବା ବେଳେ ଆଧାର ଯାଞ୍ଚ ପାଇଁ ବାୟୋମେଟ୍ରିକ୍ର ଫିଙ୍ଗର ପ୍ରିଣ୍ଟ ଓ ଆଇରିସ୍ ମେସିନ୍ରେ ପ୍ରୟୋଗ କରାଯାଇଥାଏ। ତେବେ ବର୍ତ୍ତମାନ ସମୟରେ କୋରୋନା ସଂକ୍ରମଣ ଭୟ ଥିବାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ରାଜକିଶୋର ମିଶ୍ର। ରାଜକିଶୋର ବାବୁ, ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଫିଙ୍ଗର ପ୍ରିଣ୍ଟ ନେବାକୁ ପଡ଼ିବ ନାହିଁ ରାସନ ସାମଗ୍ରୀ ପାଇଁ କି ଆଇରିସ୍ ମେସିନ୍ ମଧ୍ୟ ବ୍ୟବହାର କରାଯିବ ନାହିଁ, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଏଇ ପରିସ୍ଥିତିରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୂର୍ବରୁ ମଧ୍ୟ ଗତଥର ଯୋଉ ଆମର କୋରୋନା ଯେତେବେଳେ ଆରମ୍ଭ ହେଲା ମାର୍ଚ୍ଚ ମାସରେ, ସେତେବେଳେ ଏପ୍ରିଲ ମାସରେ ଯୋଉ 3 ମାସର ଦିଆଯାଇଥିଲା, ସେ ସମୟରେ ମଧ୍ୟ ଏହା କୁହାଯାଇଥିଲା ଯେ ଯେହେତୁ ଏଇଟା ସଂକ୍ରମଣର ସମ୍ଭାବନା ରହୁଛି, ତେଣୁ ଯୋଉ ପଏଣ୍ଟ ଅଫ ସେଲ୍ ବା POS machine ଅଛି, ଯୋଉଥିରେ କି ଆଗରୁ ସମସ୍ତେ ଟିପ ଚିହ୍ନ ଦେଇକି ସେମାନେ ଖାଦ୍ୟ ଶସ୍ୟ ସଂଗ୍ରହ କରୁଥିଲେ, ତାକୁ ବନ୍ଦ କରାଯାଇଥିଲା। ଆଉ ଏବେ ବି ଯୋଉ କରାଯାଇଛି ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡିଶା ସରକାରଙ୍କ ତରଫରୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ରାଜକିଶୋର ମିଶ୍ର ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଭଳି ନିଷ୍ପତ୍ତି ରାଜ୍ୟ ସରକାରଙ୍କର ସ୍ୱାଗତ ଯୋଗ୍ୟ। ଏଭଳି ନିଷ୍ପତ୍ତି ଦ୍ୱାରା କୋରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ।